ପଞ୍ଚାୟତ ସ୍ତରୀୟ ମହିଳା ସଂଘର ବିଏମ୍କେଙ୍କୁ ମଦ୍ୟପାନ କରି ଅଶାଳୀନ ବ୍ୟବହାର କଲେ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀ। ଆଜି ଭଣ୍ଡାରିପୋଖରୀ ବ୍ଲକ ଅନ୍ତର୍ଗତ ସରସଦା ଗ୍ରାମ ପଞ୍ଚାୟତର ଜଣେ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀ ଦିଲୀପ ସାମଲ ମଦ୍ୟପାନ କରି ଦିନ ପ୍ରାୟ 4 ଘଟିକା ସମୟରେ ପଞ୍ଚାୟତରେ କାର୍ଯ୍ୟରତ ଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ମହିଳା ସଂଘର ବିଏମ୍କେ ସାବିତ୍ରୀ ଜେନାଙ୍କୁ ନାନାଦି ଅସଭ୍ୟ ଭାଷା ଓ ଜାତିଗତକୁ ଆକ୍ଷେପ କରି ଗାଳିଗୁଲଜ କରିଥିଲେ। ଏମିତିକି ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଛନ୍ତି, ଯାହାକି ବିଏମ୍କେ ସାବିତ୍ରୀ ଜେନା ଭଣ୍ଡାରିପୋଖରୀ ଥାନାରେ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି। ଦିଲୀପ ସାମଲ ଜଣେ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀ ହୋଇଥିବାରୁ ଆଜିର ଭଦ୍ର ସମାଜରେ ଏଭଳି କରିବା ଦ୍ୱାରା ସମାଜରେ କି ପ୍ରକାର ପ୍ରଭାବ ପଡ଼ିବ ବୋଲି ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଅଛି। ଭଣ୍ଡାରିପୋଖରୀରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ନାଁ?
ସାବିତ୍ରୀ ଜେନା।
କ'ଣ ହେଇଛି, ଥାନା କାହିଁ ଆସୁଛନ୍ତି?
ମୁଁ ହେଉଛି ପଞ୍ଚାୟତ ସ୍ତରୀୟ ସଂଘ ସରସଦାରେ ଏମ୍ବିକେ ଭାବରେ କାମ କରୁଛି। ମୁଁ ଯେତେବେଳେ କାମ କରୁଥିଲି, 4ଟା ବେଳେ ଦିଲୀପ ସାମଲ ତୁଳସୀପୁର ସେ ଯାଇକି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମୋତେ ଗାଳିଗୁଲଜ କଲା ଆଉ ମୋ ଜାତି କଥା ଉଠେଇ ବି କହିଲା, ମୋତେ ବି ସେ ଧମକ ଦେଇଛି। ମୁଁ ସେଥିପାଇଁ ଆସିଛି ଥାନାକୁ ହେଉଛି ଆଶ୍ରୟ ନେବା ପାଇଁ।
ଦିଲୀପ ସାମଲ ଯୋଉ କ'ଣ କରନ୍ତି?
ଦିଲୀପ ସାମଲ କ'ଣ କରନ୍ତି ମୁଁ ଜାଣିନି। ତାଙ୍କର ହେଉଛି କଲର୍ ଦିଆହେଉଥିଲା ପଞ୍ଚାୟତରେ, ସେ ମୋତେ ଚାବିକାଠି ମାଗିଥିଲେ। ଯେହେତୁ ମୋ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନ ପଚାରିକି ମୁଁ ଚାବିକାଠି ଦେଇନଥିଲି, ସେ ଚାବିକାଠି କଥାକୁ ନେଇକି ସେ ହେଉଛି ମୋତେ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିଛନ୍ତି। ସେ ଯେଉଁ ଭାଷା ବି କହିଛନ୍ତି ପାଟିରେ ଧରି ହେବନି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ମୁଁ ନ୍ୟାୟ ଚାହୁଁଛି, କାହିଁକିନା ମୁଁ ଯେତେବେଳେ ଏକୁଟିଆ ଝିଅ ଛୁଆଟା ରହୁଛି ପଞ୍ଚାୟତ ଅଫିସରେ, ସେ ବି କେତେବେଳେ କିଛି କରିଦେଇପାରେ, କାହିଁକିନା ମଦ ପିଇକି ସେ ଯାଇଥିଲା।
କ'ଣ ଆପଣଙ୍କ ଜାତିଗୋତ୍ର ଉଠେଇଲା?
ଜାତିଗୋତ୍ର ଉଠେଇକି ସେ ମୋତେ ବିଭିନ୍ନ ପ୍ରକାର ଖରାପ ଭାଷାରେ ଗାଳିଗୁଲଜ କରିଛି।
କ'ଣ ଜାତିଗୋତ୍ର କ'ଣ କହିଲା?
ସେ ପାଣ କଥା ବି ଉଠେଇଛି।
ଧନ୍ୟବାଦ।
ଧନ୍ୟବାଦ।